ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ପୂର୍ବତନ ବିଧାୟକ ସନାତନ ମହାକୁଡଙ୍କ ଘରେ ଆଇଟି ରେଡ୍। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କ ପୈତୃକ ଘର ନମ୍ବିରାସ୍ଥିତ ବାସଭବନରେ ଆଜି ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ସନାତନ ଆୟକର ଫାଙ୍କିବା ନେଇ ଏହି ଚଢ଼ାଉ କରାଯାଇଛି। ସନାତନଙ୍କ ବିଭିନ୍ନ ସମ୍ପତ୍ତି, bank account, computer hard disk ଇତ୍ୟାଦିକୁ ଯାଞ୍ଚ କରିବା ସହ ବ୍ୟବସାୟର ତମାମ ହିସାବ କିତାବକୁ ତନ୍ନ ତନ୍ନ କରି ତଦାରଖ କରାଯାଉଛି। ଚଢ଼ାଉରେ ଆଇଟି ଏକ୍ସପର୍ଟ ସମେତ 10ରୁ ଅଧିକ ବିଭାଗୀୟ ଅଧିକାରୀ ସାମିଲ ରହିଛନ୍ତି। ତେବେ ଗତକାଲି ଆୟକର ବିଭାଗ ପକ୍ଷରୁ ଭୁବନେଶ୍ୱର ସମେତ କେଉଁଝର, ନମ୍ବିରା ଓ ଉଚ୍ଚବାଲିରେ ଏକକାଳୀନ ଚଢ଼ାଉ ଆରମ୍ଭ ହୋଇଥିଲା। ଚଢ଼ାଉ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ କିମ୍ବା ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି ଆୟକର ଅଧିକାରୀ। ଏ ବାବଦରେ ସନାତନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।